ସାଉଥକୋ ୟୁଟିଲିଟି ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସଙ୍ଗଠନର ସ୍ଥାନୀୟ ଅଭିନନ୍ଦନ କଲ୍ୟାଣ ମଣ୍ଡପରେ ସାଉଥକୋ ୟୁଟିଲିଟି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କର୍ମଚାରୀ କଲ୍ୟାଣ ସଙ୍ଗଠନର 2 ବର୍ଷ ପୂର୍ତ୍ତି ପାଳନ ସହ ଅବସର ଗ୍ରହଣ କରିଥିବା ସଦସ୍ୟଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା ଯୋଗ ଦେଇଥିଲେ। ସକାଳ ଖବରକାଗଜର ବ୍ରହ୍ମପୁର ସଂସ୍କରଣ ମୁଖ୍ୟ ଶକ୍ତିଧର ରାଜଗୁରୁଙ୍କୁ ସଂଗଠନ ତରଫରୁ ସମ୍ମାନିତ କରାଯାଇଥିଲା। ନିକଟରେ ଟିପିଏସ୍ଓଡିଏଲ୍ରୁ ଅବସର ଗ୍ରହଣ କରିଥିବା ବରିଷ୍ଠ ସାଧାରଣ ପରିଚାଳକ ଇଞ୍ଜିନିୟର ପ୍ରମୋଦ କୁମାର ଚୌଧୁରୀ, ଇଞ୍ଜିନିୟର ରୋହିତ କୁମାର ସେଠୀ, ଇଞ୍ଜିନିୟର ଚମନ ଲାକ୍ରା, ଅର୍ଜୁନ ଭାତ୍ରା ଓ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ବିଦୁର ବେହେରା, ସମ୍ପାଦକ କ୍ଷୀରୋଦ କୁମାର ସେଠୀ, ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅମ୍ବିକା ପାତ୍ର ଓ ସାମ୍ବାଦିକା ରଶ୍ମିତା ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାରେ ମଞ୍ଚାସୀନ ଅତିଥିମାନେ ନିଜ ଅଭିଭାଷଣରେ ସଂଗଠନର ଦୀର୍ଘାୟୁ କାମନା କରିବା ସହ ଉତ୍ତରୋତ୍ତର କାମନା କରିଥିଲେ। ଏଥିସହ ବିଦ୍ୟୁତ୍ ବିଭାଗର ସାମ୍ପ୍ରତିକ ସ୍ଥିତି ଓ ସାଂଗଠନିକ ଉନ୍ନତି କ୍ଷେତ୍ରରେ ବହୁମୂଲ୍ୟ ମତାମତ ପ୍ରଦାନ କରିଥିଲେ। ସଂଗଠନର ଚାରିଜଣ ପ୍ରତିଷ୍ଠାତା ସଦସ୍ୟଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ଦେଇ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୀର୍ଘ ବର୍ଷ ଧରି ନିଜକୁ ସମର୍ପଣ କରି କାର୍ଯ୍ୟ କରି ଅବସର ନେଇଥିବା କର୍ମଚାରୀଙ୍କ ଜୀବନ ଶାନ୍ତି ଓ ନିରବରେ ବିତାଇବା ପାଇଁ ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥିଲେ। ଆଗାମୀ ଦିନରେ ସଂଗଠନର ହିତକୁ ଦୃଷ୍ଟିରେ ରଖି ଜଣେ ଦକ୍ଷ ପ୍ରତିଭାଧାରୀ ସାମ୍ବାଦିକା ରଶ୍ମିତା ପାଣିଗ୍ରାହୀଙ୍କୁ ସର୍ବସମ୍ମତିକ୍ରମେ ଉପସଭାପତି ଭାବେ ଚୟନ କରାଯିବା ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଯୁଗ୍ମ ସମ୍ପାଦକ ଭାବେ ଶ୍ରୀବତ୍ସ ତରାଇ ଏବଂ ସିଟି ସର୍କଲ ସମ୍ପାଦକ ଭାବେ ଆଲୋକ କୁମାର ବେହେରାଙ୍କୁ ମନୋନୀତ କରାଯାଇଥିଲା। ଓଆର୍ଭି ଆକ୍ଟ କାର୍ଯ୍ୟକାରୀ ନେଇ ସମସ୍ତ ପ୍ରକାର ପଦକ୍ଷେପ ଓ ଟିପିଏସ୍ଓଡିଏଲ୍ରେ ଏସ୍ସି ଏସ୍ଟି କର୍ମଚାରୀ କଲ୍ୟାଣ ନିମନ୍ତେ ଯାହା ସବୁ ସାମ୍ବିଧାନିକ ଅଧିକାର ରହିଛି, ସେଥିରେ ସମସ୍ତେ ଯେଭଳି ଉପକୃତ ହୋଇପାରିବେ ତା ଉପରେ ବ୍ୟାପକ ପଦକ୍ଷେପ ନିଆଯିବା ନିମନ୍ତେ ସ୍ଥିର କରାଯାଇଥିଲା।
ଯେଉଁମାନେ ସଦସ୍ୟମାନେ ଲୋକସେବା କରି ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ତା ସହିତ ଆମ ସହିତ କାଜୁ ନିଗମ ସଦସ୍ୟ ଅନ୍ୟାନ୍ୟ ଅତିଥିମାନେ ଥିଲେ। ଆଉ ବିଶେଷତଃ ବକ୍ତାମାନେ ତାଙ୍କର ନିଜର ଅନୁଭୂତି କହିଲେ, କିପରି ସେବା କରିଛନ୍ତି। ଆଉ ବିଶେଷତଃ ଏଇ ଅନୁଷ୍ଠାନଟି ଯେଉଁ ସାଉଥକୋ ୟୁଟିଲିଟି ଯେଉଁ ଅନୁଷ୍ଠାନ, ଯିଏ ବହୁତ କିଛି ସଂଗଠନ କାର୍ଯ୍ୟ କରୁଛନ୍ତି, ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ସେମାନେ ବହୁତ ପଦକ୍ଷେପ ନେଇଛନ୍ତି, ଆହୁରି ନେବେ। ଆଉ ବିଶେଷତଃ ଏହାର ଅଫିସର ଆଉ ଯେଉଁମାନେ ଆସୋସିଏସନ୍ ସୁସମ୍ପର୍କ ରହିଲେ ତାଙ୍କର କାମ କରିବାର ଉତ୍ସାହ ହେବ ଆଉ ସେମାନେ ଜନସାଧାରଣ ସେବା କରିପାରିବେ। ସୁନ୍ଦର ଭାବରେ ସବୁ ସେମାନେ ନିଜ ଅଭିଜ୍ଞତା କହିଲେ। ଆମେ ଆଶା କରୁଛୁ ଏ ସଂଗଠନ ଆହୁରି ସୁଦୃଢ଼ ହେଉ ଆଉ ଯେଉଁମାନେ ସମ୍ମାନିତ ହେଲେ, ସେମାନେ ମଧ୍ୟ ଜୀବନ ସାରା ଲୋକଙ୍କ ସେବା କରିକି ଧନ୍ୟ ହେଇଛନ୍ତି। ତାଙ୍କର ଭଗବାନ ତାଙ୍କୁ ଭଲ ରଖନ୍ତୁ।
ସାର୍ ଜଷ୍ଟ କହୁଥିଲେ, ଆମେ ପରିଶ୍ରମ କରିକି ଆସିଛୁ। ଆକ୍ଚୁଆଲି ପରିଶ୍ରମ କରିକି ଆସିଛୁ। ଏ ସଂଘର ମାହାତ୍ମ୍ୟ ହେଉଛି ଗୋଟେ ଅଲଗା। ଆମେ ଲୋକମାନଙ୍କୁ ସେବା ଦେବା ହେଉଛି ଆମର ତ ପ୍ରଥମ କର୍ତ୍ତବ୍ୟ, ଯେହେତୁ ଆମେ ବିଦ୍ୟୁତ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ କାମ କରୁଛୁ। ଆଜିକା ଡେଟ୍ରେ ଇଲେକ୍ଟ୍ରିସିଟି ଗୋଟେ ଏସେନ୍ସିଆଲ କମୋଡ଼ିଟି ଆସିଗଲାଣି। ଯେମିତି ମଣିଷର ତୃତୀୟ ଆବଶ୍ୟକତା, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ଚତୁର୍ଥ ଆବଶ୍ୟକତାକୁ ବର୍ତ୍ତମାନ ପଳେଇ ଆସିଲାଣି। ଆମେ ସେଇଟା ତ ଗୋଟେ ଦ୍ୱିତୀୟ ଜିନିଷ, ଆମର ସଂଘର ବହୁତ ଗୁଡ଼ିଏ ଦାବି ଆମେ ମ୍ୟାନେଜମେଣ୍ଟକୁ ଦେଇଥିଲୁ। କିଛିଟା ହେଇଛି, ଆଉ ଗୋଟେ 80% କିଛି ହେଇନି। ତେଣୁ ଆମେ ବି ଆଜି ବସିକି ବି କଥା ହେବୁ। ଦ୍ୱିତୀୟ ଜିନିଷ ହେଉଛି, ଏଇ ସଂଘର ଯେଉଁମାନେ ବରିଷ୍ଠ, ଯାହାର ଅବଦାନ ମାନେ ସେମାନେ ତୋଳିଛନ୍ତି କହିଲେ ଚଳେ, ସେଇ ସାର୍ମାନଙ୍କର ଆଜି ଗୋଟେ ବିଦାୟକାଳୀନ ଗୋଟେ ମାନପତ୍ର ପ୍ରଦାନ ଆମେ କରିବୁ ବୋଲି ଗୋଟେ ପ୍ରୋଗ୍ରାମ୍ ଆଜି କରିଥିଲୁ। ଏ ସାର୍ମାନେ ବି ବହୁତ ଉପସ୍ଥିତ ଅଛନ୍ତି ଏବଂ ଆମର ଚିଆପଣ୍ଡା ସାର୍ ବି ଆସିଥିଲେ ଆଉ ଆମର ମହାରଣା ସାର୍ ବି ଆସିଥିଲେ। ସେମାନେ ଆସିକି ଯାହା ଉପସ୍ଥିତିରେ ସାର୍ମାନଙ୍କୁ ବହୁତ ମାନପତ୍ର ପ୍ରଦାନ କଲେ ଆଉ ସାର୍ମାନଙ୍କୁ ବହୁତ ଖୁସି ଲାଗିଲା। ଆଉ ସାର୍ମାନଙ୍କ ରିଟାୟାର୍ଡ଼ ଜୀବନ, ଅବସରପ୍ରାପ୍ତ ଜୀବନ, ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେମିତି ସୁଖ ଶାନ୍ତିରେ ଆଉ ନିରାମୟରେ କଟୁ। ସେଇଟା ହେଉଛି ଗୋଟେ ବି ଆମର ସାତ ଆଠ ପ୍ରକାର ଦାବି ଥିଲା। ପ୍ରଥମ ଦାବି ଥିଲା ଓଡ଼ିଶା ରିଜର୍ଭେସନ୍ ଆଣ୍ଡ ଭେକେନ୍ସି ଆକ୍ଟ ଗୋଟେ ଅଛି, ସେଟା ବର୍ତ୍ତମାନ ଟିପିଏସ୍ଓଡିଏଲ୍ ଇମ୍ପ୍ଲିମେଣ୍ଟେସନ୍ ହେଇନି। ବିଫୋର୍ ଟିପିଏସ୍ଓଡିଏଲ୍ ସାଉଥକୋ ୟୁଟିଲିଟି ଥିଲା, ଆମେ ବି ଦେଇଥିଲୁ। ସେମାନେ ଆମର ଦାବିକି ରିଜେକ୍ଟ କରିଦେଇଛନ୍ତି। ସେମାନେ କହିଛନ୍ତି, ନାଇଁ, ଆମେ କରିପାରିବୁନୁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ହେଉଛି ପ୍ରାଇଭେଟ୍ କମ୍ପାନୀ। ତ ଯେଉଁମାନେ ବିଲଙ୍ଗସ୍ ଟୁ the government, ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ ଆସିଛନ୍ତି, ସେ ଗଭର୍ଣ୍ଣମେଣ୍ଟର ନୀତି ନିୟମ ମାନିବା ପାଇଁ ସେମାନେ ବାଧ୍ୟ। କିନ୍ତୁ ସେମାନେ ମନା କରୁଛନ୍ତି। ଆଜିକା ଡେଟ୍ରେ ଟାଟା ପାୱାର ଆସି ପହଞ୍ଚିଲେଣି। 2 ବର୍ଷ ଉପରେ ଟାଟା ପାୱାର କାମ କଲେଣି। ଆମେ ଦାବିପତ୍ର ଦେଇଛୁ, ଏପର୍ଯ୍ୟନ୍ତ କର୍ଣ୍ଣପାତ ବି କରୁନାହାନ୍ତି। ଆଗାମୀ ଦିନରେ ଗୋଟେ ବିରାଟ ବଡ଼ ଗୋଟେ ଆନ୍ଦୋଳନ ହେବା ସେଇଭଳିଆ ଅବସ୍ଥାକୁ ଆସିଲାଣି, ଆନ୍ଦୋଳନ ବି ହେବ। ତେଣୁ ମୁଁ ଏତିକି କହୁଛି, ଆପଣଙ୍କ ଏଇ ଯେଉଁ ବନ୍ଧୁ ରିପୋର୍ଟର ବନ୍ଧୁମାନଙ୍କ ମାଧ୍ୟମରେ ଆମେ ବି ମ୍ୟାନେଜମେଣ୍ଟକୁ ଜଣାଇ ଦେଉଛୁ, ଯଦି ଆଗାମୀ ଦିନରେ କିଛି ବି ନ ହୁଏ, ଦାବିପତ୍ର ନ ହୁଏ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆମେ ନେବୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।